ହ୍ୟାଲୋ, ଚାଲିଲା। ହ୍ୟାଲୋ, ଏଇ ବା ଗେଟ୍ରେ ଯୋଉଠି ଯାଉଛି, ମୁଁ ଯାଇନି ଏବେ, ଗେଟ୍ ପାଖରେ ଅଛି।
2024 ନିର୍ବାଚନର ବର୍ଷେ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ, ଯେଉଁଥିପାଇଁ କି ଆପଣ ଦେଖୁଥିବେ କଂଗ୍ରେସ ଶିବିର ବେଶ ଉତ୍ସାହିତ ରହିଛି। ଏବଂ 26 ବର୍ଷ ଧରି ଯେହେତୁ କଂଗ୍ରେସ କ୍ଷମତା ବାହାରୁ ରହିଛି, ଯେଉଁଠି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦେଖୁଥିବେ ମଞ୍ଚର, ଯେଉଁଠି ମଞ୍ଚରେ ନିଜେ ଅଛନ୍ତି ଯେ ପ୍ରଭାରୀ ଅଛନ୍ତି ଅଜୟ ଲଲ୍ଲୁ ଏବଂ କଂଗ୍ରେସ ବିଧାୟକ ଦଳର ନେତା ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଯେଉଁ ଶେଷ ପର୍ଯ୍ୟାୟରେ ଏବଂ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରିଛି ଏ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶର ମଞ୍ଚ। ଏବଂ ଅନ୍ୟପଟେ ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି ଯେ ସିଧାସଳଖ ଦେଖେଇବେ ଯେ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ରାଜ୍ୟର ବିଭିନ୍ନ କୋଣରୁ କଂଗ୍ରେସର ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ଯେ କଂଗ୍ରେସର କର୍ମୀମାନେ ହାତରେ ପ୍ଲାକାର୍ଡ ଧରିକି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଏ ମାହୋଲ ନିଶ୍ଚିତ ଭାବରେ କଂଗ୍ରେସକୁ ଆଗକୁ ନେବ ଏବଂ କଂଗ୍ରେସ ସଂଗଠନକୁ ଆଗକୁ ନେବ ଏଭଳି ରହିଛି। ଏବଂ କଂଗ୍ରେସ ଗୋଟେ ବୁଷ୍ଟର ଡୋଜ୍ ପାଇବ, କାରଣ କଂଗ୍ରେସ ଯେଉଁଭଳିଆ ଭାବରେ ଆପଣ ଯଦି ଦେଖିବେ 26 ବର୍ଷ ଧରି କ୍ଷମତା ବାହାରେ ଅଛି, ଭୋଟ ପ୍ରତିଶତ 33ରୁ 13 ପ୍ରତିଶତକୁ ଖସି ଆସିଛି। ତେଣୁ କଂଗ୍ରେସ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ସଂଗଠନ କଂଗ୍ରେସର ଦୁର୍ବଳ ରହିଛି ତୃଣମୂଳ ସ୍ତରରେ। ତେଣୁ ସଂଗଠନକୁ କିଭଳି ଭାବରେ ମଜବୁତ କରାଯାଇପାରିବ, କଂଗ୍ରେସକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରାଯାଇପାରିବ, ସେ ସବୁ ବିଷୟରେ କଂଗ୍ରେସ ବର୍ତ୍ତମାନ ଯେଉଁ ଅଭିଯାନ ଆରମ୍ଭ କରିଛି, ସେ ଅଭିଯାନରେ ଯଦି ଦେଖିବେ ଯେ ଇଏ ହେଉଛି ତାର ପ୍ରତିଫଳନ। ଏବଂ କଂଗ୍ରେସ ବର୍ତ୍ତମାନ ଏକଜୁଟ କରୁଛି, ଏ ନିଜ ଦଳକୁ ସଜାଡ଼ୁଛି ଯେଉଁ, ଏବଂ ରାହୁଲ ଗାନ୍ଧୀ ଯେଉଁ ଆସିବେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ। ମୁଖ୍ୟତଃ ଯଦି ଦେଖିବେ ରାହୁଲ ଗାନ୍ଧୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଠିକ୍ 11ଟା 30 ମିନିଟ୍ରେ ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରେ ପହଞ୍ଚିବାର ଯେଉଁ 11ଟା 30ରୁ 12ଟା ଭିତରେ ରହିଛି, ତାପରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ଦେବେ ଏବଂ ରାହୁଲ ଗାନ୍ଧୀ କ'ଣ କହିବେ ଏବଂ ଯେଉଁ ଜୋସ୍କୁ ନେଇକି କଂଗ୍ରେସ କର୍ମୀ ନେତା ସମସ୍ତେ ଅପେକ୍ଷା କରି ରହିଛନ୍ତି ରାହୁଲ ଗାନ୍ଧୀ କ'ଣ କହିବେ, ରାହୁଲ ଗାନ୍ଧୀଙ୍କ ସହିତ ଯେଉଁଭଳିଆ ଭାବରେ ଯେଉଁ ଗୁରୁମନ୍ତ୍ର ଦେବେ ତାକୁ ଗାଁ ଗହଳିରେ ପହଞ୍ଚିବା ପାଇଁ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିଛି। ଏବଂ କଂଗ୍ରେସର ଗୋଟେ ମୂଳ କଥା ହେଉଛି ଯେ ଯେଉଁଭଳିଆ ଭାବରେ କଂଗ୍ରେସ ବର୍ତ୍ତମାନ ଏଠୁ ସମାବେଶ ସରିଲା ପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ଷେ ଭିତରେ ଯେଉଁଭଳିଆ ଭାବରେ ଲୋକଙ୍କୁ ପ୍ରତାରଣା କରିଛି, ସେ ପ୍ରତାରଣାର ଗୋଟେ ପ୍ରତିଶୋଧ ମଧ୍ୟ କଂଗ୍ରେସ ନେବ ଏବଂ ଯେଉଁଥିପାଇଁ କି କଂଗ୍ରେସ କର୍ମୀ ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ଅଛନ୍ତି ନିଶିକାନ୍ତ ମିଶ୍ର, ଯିଏକି କଂଗ୍ରେସର ମୁଖପାତ୍ର ଅଛନ୍ତି। ଆଲୋଚନା କରିବା ସିଦ୍ଧାନ୍ତ, ନିଶିକାନ୍ତ ବାବୁ, କଂଗ୍ରେସ ଯେଉଁଭଳିଆ ଭାବରେ ରାହୁଲ ଗାନ୍ଧୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣ? ଆମେ ଲୋକ ଦେଖୁଛୁ ଖଚାଖଚ ହେଲେଣି।
ଆପଣ ଦେଖନ୍ତୁ, ଆଜି କେବଳ ଭିଡ଼ ନୁହେଁ, ଯେବେଠୁ ରାହୁଲ ଗାନ୍ଧୀ ଆସିବା ପାଇଁ ଖବରକାଗଜରେ ଏବଂ ଗଣମାଧ୍ୟମରେ ଜାଣିବାକୁ ପାଇଲେ ସାଧାରଣ ଜନତା, ରାଜ୍ୟବାସୀ, କଂଗ୍ରେସ କର୍ମୀ, ସେବେଠୁ ଦିନକୁ ଦିନ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ବର୍ଷ ଭିତରେ ଯେଭଳି ଭାବରେ ନାରୀ ନିର୍ଯାତନା, ନାରୀ ହିଂସା, ଦଲିତ ହିଂସା ବୃଦ୍ଧି ପାଇବାରେ ଲାଗିଛି ଏବଂ କେବଳ ରଙ୍ଗବୋଳା ସରକାର ବିଗତ ସରକାରର କାର୍ଯ୍ୟକ୍ରମକୁ ରଙ୍ଗବୋଳି ନିଜ ନାଁରେ କରୁଛନ୍ତି, ତାକୁ ହିଁ ଲୋକ ଅସହ୍ୟ ହେଇପଡ଼ିଲେଣି। ଏବଂ ଭାରତବର୍ଷରେ ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି, ସମ୍ବିଧାନକୁ ଦଳି ଚକଟି ମରୁଡ଼ି ଦେଇଛନ୍ତି, ଦଳିତଙ୍କୁ ଆକ୍ରମଣ ହେଉଛି, ସିବିଆଇ ଇଡି ମାଧ୍ୟମରେ ସମସ୍ତଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ଆଧାର କରି ରାହୁଲ ଆଜି ଯେଉଁ ବାର୍ତ୍ତା ଦେବେ, ଏଇ ବାର୍ତ୍ତା ଭାରତବର୍ଷ ପାଇଁ ଓ ରାଜ୍ୟ ପାଇଁ ଏକ ନିର୍ଣ୍ଣାୟକ ହେବ ଏବଂ ଯେଉଁ ସାମାଜିକ ଆନ୍ଦୋଳନ ରାଜ୍ୟରେ ଚାଲିଛି ତାକୁ ଖୋରାକ ଯୋଗାଇବ, ସାମାଜିକ ଆନ୍ଦୋଳନ ନୂଆ ନୂଆ ଭିତ୍ତିଭୂମି ପଡ଼ିବ। ଏବଂ
କାଲି ଯାହା ପିସିସି ସଭାପତି କହୁଥିଲେ ତ ଗୋଟେ ରାଜନୈତିକ ମାହୋଲ ତିଆରି ହେବ, ଗୋଟେ ପରିବର୍ତ୍ତନ ଆସିବ, କାରଣ ରାହୁଲ ଗାନ୍ଧୀ ବର୍ଷେ ଭିତରେ ଡବଲ ଇଞ୍ଜିନ୍ ସରକାର ଯାହା ଯାହା କରିଛି, ଯେଉଁ ଯେଉଁ ଅଘଟଣ, ରଥଯାତ୍ରାଠାରୁ ଆରମ୍ଭ କରି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ କଥାକୁ ନେଇ କଂଗ୍ରେସ ଉଠେଇଛି। ରାହୁଲ ଗାନ୍ଧୀ ସେ କଥା ତାଙ୍କ ଉଦ୍ବୋଧନରେ କହିବେ କି ତାକୁ ଅପେକ୍ଷା କରିଛନ୍ତି ଆପଣ?
ଡବଲ ଇଞ୍ଜିନ୍ ସରକାର ଡବଲ ବିଫଳତା ଏବଂ ଡବଲ ଧୋକା। ଏ ପୂର୍ବରୁ କେବଳ କେନ୍ଦ୍ର ସରକାର ଧୋକା ଦେଉଥିଲେ ରାଜ୍ୟବାସୀଙ୍କୁ, ଏବେ ମିଳିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଡବଲ ଭାବରେ ମିଳିତ ଧୋକା ଦେଉଛନ୍ତି। କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନାହିଁ ନା। ନାରୀ ନିର୍ଯାତନା ରୋକିବାରେ ସରକାର ବିଫଳ, ଗଣଦୁଷ୍କର୍ମ ରୋକିବାରେ ସରକାର ବିଫଳ, ବେରୋଜଗାରୀ ଦିନକୁ ଦିନ ବେରୋଜଗାର ହେଇ ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜଧାନୀରେ ରାଜରାସ୍ତାରେ ଦିନ ଦ୍ୱିପହରେ ମୃତ୍ୟୁ ହେଉଛି।
ସବୁକୁ ନେଇ ରାହୁଲ ଟାର୍ଗେଟ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳିତ, ଆଦିବାସୀ, ପିଛଡ଼ା ବର୍ଗ ଯେଭଳି ଭାବରେ ରାଜ୍ୟରେ ନିଷ୍ପେଷିତ ହେଉଛନ୍ତି, ସିଧାସଳଖ ରାହୁଲ ଆକୁ ଟାର୍ଗେଟ କରିବେ ଏବଂ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା, ଡବଲ ପ୍ରତାରଣା ଏବଂ ଡବଲ ବିଫଳତାକୁ ସାଧାରଣ ଲୋକଙ୍କୁ ଆଣିବେ।
ସାଧାରଣ ଲୋକଙ୍କ ଭିତରେ କିଭଳି ରହିଛି, ଯାହା କହୁଥିଲେ ନିଶିକାନ୍ତ ମିଶ୍ର ଯେ କଂଗ୍ରେସର ଯେଉଁ ସାଧାରଣ ଲୋକ କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଉତ୍ସାହିତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି, ସମସ୍ତେ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ରାହୁଲ ଗାନ୍ଧୀ କେତେବେଳେ ଆସିକି ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେଉଁଥିପାଇଁ କି କଂଗ୍ରେସର ଦେଖିବେ, ରାଜ୍ୟର ବିଭିନ୍ନ କୋଣରୁ ଯେଉଁମାନେ ଅଛନ୍ତି କଂଗ୍ରେସ ପ୍ରେମୀ, ସେମାନେ ଏକଜୁଟ ହେଉଛନ୍ତି। ଏହି ମନ୍ତ୍ର ନେଇକି ସେମାନେ ଗାଁ ଗାଁରେ ପହଞ୍ଚାଇବେ ଏବଂ କଂଗ୍ରେସ ଯେଉଁ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ଯେଉଁଭଳି ଭାବରେ ରସାତଳକୁ ଯାଇଛି, ତାକୁ ମଜବୁତ କରିବା ପାଇଁ ଏଭଳି ଏକ ଲମ୍ବା ବ୍ଲୁ ପ୍ରିଣ୍ଟ ମଧ୍ୟ କଂଗ୍ରେସର ନେତାମାନେ କରିଛନ୍ତି। ଏବଂ ପିସିସି ସଭାପତି ଯେଉଁ କଥା କହିଛନ୍ତି, ବାରମ୍ବାର ଗସ୍ତ କରିବେ ରାହୁଲ ଗାନ୍ଧୀ ଓଡ଼ିଶା ଏବଂ ଯାହାକି କଂଗ୍ରେସକୁ ବଳ ଦେବ। କାରଣ ଆପଣ ଜାଣିଥିବେ, 2024 ନିର୍ବାଚନରେ କଂଗ୍ରେସ 14 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ମାତ୍ର ଏକମାତ୍ର ସାଂସଦ ନିର୍ବାଚିତ ହୋଇଛନ୍ତି। ତେଣୁ କଂଗ୍ରେସ ପାଇଁ ଆଗକୁ ଯେଉଁ ବଡ଼ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିବେ। ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଦେଖୁଥିବେ ଯେ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ରାହୁଲ ଗାନ୍ଧୀ welcome, ରାହୁଲ ଗାନ୍ଧୀ ସ୍ୱାଗତମ ଏଇ ନାରା ମଧ୍ୟ ସେମାନେ ଦେଉଛନ୍ତି।